ରାମ ଜନ୍ମଭୂମି ଜମି ବିବାଦରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ ପାଇବା ପରେ ରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ଗତ ଅଗଷ୍ଟରେ କେନ୍ଦ୍ର ସରକାର ଶ୍ରୀରାମ ଜନ୍ମଭୂମି ତୀର୍ଥଭୂମି ନାମରେ ଟ୍ରଷ୍ଟ ଗଠନ କରିଛନ୍ତି। ତେବେ ଓଡ଼ିଶାରେ ଓଡ଼ିଶାର ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଗଠନ କରି ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଅର୍ଥ ସଂଗ୍ରହ ନିମନ୍ତେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଆସନ୍ତା ମକର ସଂକ୍ରାନ୍ତିଠାରୁ ଗଞ୍ଜାମ ଜିଲ୍ଲାରେ ପ୍ରାୟ 1300 ଗ୍ରାମରୁ ପ୍ରାୟ 5 ଲକ୍ଷ ପରିବାର ସମ୍ପର୍କରେ ବିଶ୍ଵ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ପ୍ରାୟ 200 ଟୋଲି ବାହାରି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ 10 ଟଙ୍କା, 100 ଟଙ୍କା ଓ 1000 ଟଙ୍କା କୁପନ ମାଧ୍ୟମରେ ଶ୍ରୀରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ଲାଗି ଗଞ୍ଜାମ ତଥା ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ଅର୍ଥ ସଂଗ୍ରହ କରିବେ ବୋଲି ବିଶ୍ଵ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଅଶୋକ କୁମାର ପାଲ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହ ସମସ୍ତ ଜିଲ୍ଲା ତଥା ସହରବାସୀ ଅନୁରୋଧ ସହ ବହୁ ବାଦ ବିବାଦ ପରେ ପ୍ରଭୁ ରାମଙ୍କର ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ଲାଗି ସହଯୋଗ କରିବାକୁ ବିଏସ୍ପି ଜିଲ୍ଲା ସମ୍ପାଦକ ତଥା ଅଭିଯାନର ପ୍ରମୁଖ ଅରୁଣ ପ୍ରସାଦ ପାଢ଼ୀ ନିବେଦନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରାନ୍ତୀୟ ପାଳନ ଶଶିକାନ୍ତ ମିଶ୍ର, ତୁତୁନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ଗଞ୍ଜାମ।
କ'ଣ କହିବେ ଆଜି ସାମ୍ବାଦିକ ସମ୍ମିଳନୀ?
ପରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଯେଉଁ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଏଥିରେ ଭାରତ ତଥା ଗଞ୍ଜାମବାସୀଙ୍କର ସହଯୋଗ କାମନା କରି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏହି ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସେମାନେ ସହଯୋଗ କରନ୍ତୁ, ସେମାନେ ବି ହାତ ଲଗାନ୍ତୁ, କିଛି ଆର୍ଥିକ ଅନୁଦାନ ବି ଦିଅନ୍ତୁ। ସେଥିପାଇଁ ଆମେ ଗୋଟିଏ ଅର୍ଥ ବା ନିଧି ସମର୍ପଣ ସମିତି ଆମେ ଗଠନ କରୁଛୁ। 200 ଗ୍ରୁପ୍ ବା ଟୋଲି ଗଞ୍ଜାମ ଜିଲ୍ଲାର 1300 ଗ୍ରାମକୁ ଯାଇ ପାଖାପାଖି 5 ଲକ୍ଷ ପରିବାରକୁ ସମ୍ପର୍କ କରି ଏହି ନିଧି ସଂଗ୍ରହ ଅଭିଯାନକୁ କେମିତି ସଫଳ ହେବ, କେମିତି ଅଧିକରୁ ଅଧିକ ନିଧି ସଂଗ୍ରହ କରି ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ବିନିଯୋଗ ହେବ, ସେଥିପାଇଁ ଆମର ଗଞ୍ଜାମ ଜିଲ୍ଲା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ। ସେଥିପାଇଁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସବୁ ଗଞ୍ଜାମ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଅବଗତ ପାଇଁ ଏହି ସମ୍ମିଳନୀ।
ବ୍ରହ୍ମପୁରରୁ କାଳୀପ୍ରସାଦ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।